ଆମେ କଣ ତମ ପରିବାରର ନୁହଁ ନବୀନ ବାବୁ? ଆମେ ତମ ପରିବାରର ନୁହେଁ? ଆମକୁ କଣ ପାଇଁ ତମ ଦୁଆର ମନା? ଯଦି ତମକୁ ଆମ ଦୁଆର ମନା, ତାହେଲେ ତମକୁ ବି ରାଜରାସ୍ତା ମନା।
ନିଜର ଦାବି ଜଣାଇବା ପାଇଁ ନବୀନ ବାବୁଙ୍କ ପାଖରେ ସମୟ ନାହିଁ। ନବୀନ ବାବୁ ତ କାହାକୁ ଶୁଣୁନାହାନ୍ତି, କାହାକୁ ଦେଖୁନାହାନ୍ତି।
ବିଜୁ ଜନତା ଦଳର ମାଟିଆ ବର୍ଦ୍ଦିବାଲା, ମାଟିଆ ବାହିନୀ ଆଜି ଆମକୁ ନବୀନ ପଟ୍ଟନାୟକକୁ ଦେଖା କରି ଅଟକେଇଲେ। ନବୀନ ବାବୁ କଣ ଖାଲି ବିଜେଡିର ମୁଖ୍ୟମନ୍ତ୍ରୀ? ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର। ଆମେ କଣ ତମ ପରିବାରର ନୁହଁ ନବୀନ ବାବୁ? ଆମେ ତମ ପରିବାରର ନୁହେଁ? ଆମକୁ କଣ ପାଇଁ ତମ ଦୁଆର ମନା? ଯଦି ତମକୁ ଆମ ଦୁଆର ମନା, ତାହେଲେ ତମକୁ ବି ରାଜରାସ୍ତା ମନା। ରାଜରାସ୍ତା ଯୁବ କଂଗ୍ରେସ ଆନ୍ଦୋଳନ କରିବ। ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ। ଏ ଲଢ଼େଇରେ ନବୀନ ବାବୁଙ୍କୁ ଗାଦିଚ୍ୟୁତ କରାଯିବ।
ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ଗଣତନ୍ତ୍ରର କଣ୍ଠରୋଧ କରିଛି, ଆନ୍ଦୋଳନ କରିବାକୁ ଦଉନି। 32 ଲକ୍ଷ ଲୋକ ବେକାରୀ ଯୁବକ ବାହାରେ ଦାଦନ ଖଟୁଛନ୍ତି। ସେ ବେକାରୀ ଯୁବକମାନେ ଯେଉଁମାନେ ଯୁବ କଂଗ୍ରେସରେ ଅଛନ୍ତି, ସେଇମାନେ ଆଜି ଆସିଥିଲେ ନବୀନ ନିବାସରେ ପଚାରିବା ପାଇଁ ନବୀନ ପଟ୍ଟନାୟକକୁ, ବେରୋଜଗାରୀ କେବେ ଦୂର ହେବ, ବେକାରୀ କେବେ ଦୂର ହେବ, କେବେ ଦରଦାମ କମିବ, କେବେ ନାରୀ ନିର୍ଯାତନା କମିବ, କୋଉଦିନ ତୁମେ ଶାସନ ଗାଦିରୁ ହଟିବ? 2024 ନବୀନ ପାଇଁ ଶେଷ ଘଣ୍ଟି। ନବୀନ ପଟ୍ଟନାୟକ କ୍ଷମତାରୁ ଯିବ, ଓଡ଼ିଶା ରାଜ୍ୟରେ କଂଗ୍ରେସର ସରକାର ହେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷର ସରକାର।